ବେଳାଭୂମି ଏବଂ ପେଣ୍ଠ ବେଳାଭୂମିର ଏ ଗାଁ ହେଉଛି ପେଣ୍ଠ ଗାଁ, ଯେଉଁ ଗାଁକୁ ପୁରା ବିପଦ ରହିଛି ବୋଲି ଗତକାଲି ଜିଲ୍ଲାପାଳ କହୁଥିଲେ। ଏବଂ ସବୁଠୁ ଭୟାନକ ପରିସ୍ଥିତି ଯଦି ସୃଷ୍ଟି ହୁଏ, ସେ ହେଉଛି ରାଜକନିକା, ଆଳି, ପେଣ୍ଠ। ପେଣ୍ଠର ବେଳାଭୂମି ପାଖରେ ବା ଏ ଯେଉଁ ପେଣ୍ଠ ବେଳାଭୂମି ରହିଛି, ଏ ହେଉଛି ପେଣ୍ଠ ବେଳାଭୂମିର ଯେଉଁ ବନ୍ଧ, ବନ୍ଧ ତଳକୁ ଗୋଟେ ଦୋକାନ ରହିଛି। ପ୍ରଶାସନର କେମିତି ବ୍ୟବସ୍ଥା ରହିଥିଲା, ପ୍ରଶାସନ କେତେ ସଜାଗ ଥିଲା, ଏ କଥା ମଧ୍ୟ ବାରମ୍ବାର ଦେଖିବାକୁ କହୁଛି। ପ୍ରଶାସନ ଏଠି କେତେ ତତ୍ପର ଥିଲା, ଏବେ ଆଲୋଚନା କରିବା। ଏ ହେଉଛି ଗୋଟେ ପେଣ୍ଠ ବେଳାଭୂମି ପାଖରେ ଥିବା ଛୋଟିଆ ଦୋକାନଟି, କେବିନ କରି ରହିଛନ୍ତି ଜଣେ ମଉସା ମାଉସୀ, ବୟସ୍କ ଲୋକ ରହିଛନ୍ତି। ତେବେ ଏଠି ବର୍ତ୍ତମାନ ପ୍ରଶାସନ ଆସିଛି, ପ୍ରଶାସନ କ'ଣ ତାଙ୍କୁ ପ୍ରଶ୍ନ କରିଛି ବା କାହିଁକି ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ଏ ଦୋକାନର କ'ଣ ସୁରକ୍ଷା ପାଇଁ କହିଛି? ମାଉସୀ, ବାତ୍ୟା ଆସୁଛି ଜାଣିଛନ୍ତି?
ହଁ, ବାତ୍ୟା ଆସିଛି, ଆମେ ଜାଣିଛୁ। ଆଉ କ'ଣ କରିବା ବାପା, ସମୁଦ୍ର ପାଖରେ ତ ରହିଛୁ, ଆଉ ଯାହା ହବ ହବ, ଆଉ କ'ଣ କରିବା? ଆଉ ଛାଡ଼ି କୁଆଡ଼ୁ କ'ଣ ଯିମୁ? ଗାଈ ଗୋରୁ ଭଲ ମନ୍ଦ ଛାଡ଼ି କୁଆଡ଼ୁ କ'ଣ ଯିମୁ?
ବାତ୍ୟା କେତେ ବାତ୍ୟା ଦେଖିଛନ୍ତି? ଏ ଯୋଉ ବାତ୍ୟା ଆସୁଛି, ଏ ବାତ୍ୟାକୁ ନେଇ କେମିତି ଅଛନ୍ତି? ଭୟଭୀତ ଅଛନ୍ତି ନା ବାତ୍ୟା?
ଆଉ ବାପା, ସମୁଦ୍ର ପାଖରେ ଆଉ ବାତ୍ୟାଟାକୁ ଭୟଭୀତ ନାହିଁ ଆଉ କ'ଣ?
ପେଣ୍ଠ ବେଳାଭୂମି ପାଖରେ ଆପଣ ରହୁଛନ୍ତି, ଦୋକାନଟି କରିଛନ୍ତି, ଏପର୍ଯ୍ୟନ୍ତ କାହିଁ ଦୋକାନ ଏ ଯୋଉ ଜାଗା ଛାଡ଼ିବାର କଥା, କେହି ଆସିନାହାନ୍ତି ଆପଣଙ୍କ ପାଖକୁ ସୁରକ୍ଷା ପାଇଁ?
ହଁ, ସରପଞ୍ଚ ଆସିଛନ୍ତି। ଆମେ ୟାକୁ ଛାଡ଼ି ଛୁଡ଼ି କୁଆଡ଼କୁ ଯିମୁ ବାପା? ଘର ପାଖରେ ତ କୋଉଠି ନାହିଁ ଆମର।
ରକ୍ଷା ଅଛି ବାପା।
ରକ୍ଷା ଅଛି, ଯୋଉଠିକି ଗଲେ ବି ରକ୍ଷା ଅଛି।
ଆପଣଙ୍କୁ ଏପର୍ଯ୍ୟନ୍ତ ଘର ମିଳିନି?
ନା, ଆମକୁ ଏପର୍ଯ୍ୟନ୍ତ ଘର ମିଳିନି।
ଏ ନେଇକି କାହାକୁ କହିଛନ୍ତି? ଏଟା ଯେହେତୁ ଗୋଟେ ସେନ୍ସିଟିଭ ଜାଗା, ଏଠି ଗୋଟେ ବାତ୍ୟା ବନ୍ୟା ଆସିଲେ ଏ ଜାଗାକୁ ଗୁରୁତ୍ୱ ଦିଆଯାଏ। ଏପର୍ଯ୍ୟନ୍ତ ଆପଣଙ୍କ ଘର ପାଇଁ ପ୍ରଶାସନ ଲାଗିନି?
ନା, ଆମକୁ ଘର ମିଳିନି।
ଘର ମିଳିନି? ବାତ୍ୟା ଆଶ୍ରୟସ୍ଥଳୀ ଏଠୁ କେତେ ବାଟ?
ଯାଇ ଗାଁ ଆର ମୁଣ୍ଡରେ।
ସେଠିକି କେହି ଯାଇନାହାନ୍ତି?
ହଁ, ପିଲା କ'ଣ ତାଙ୍କର ଯାଇଛନ୍ତି, କ'ଣ କରିଛନ୍ତି ସିଆଡ଼ୁ ଗାଁ ଭିତରେ। ଆମେ ତ ଅଛୁ ଗାଁ ପାଖରେ ଆସି ସମୁଦ୍ର ପାଖରେ ଆଉ।
ଗଲେନି ବାତ୍ୟା ଆଶ୍ରୟସ୍ଥଳୀ କି?
ବାପା, ଯିମୁ ଆଉ ଆକୁ ସବୁ ଛାଡ଼ିକି କୁଆଡ଼କୁ ଯିମୁ? ଆଉ କେତେ ବାଟ ଏ ଦିନ ସବୁ ବୋହି ନେଇକି ଯିମୁ?
ନିଜ ଜୀବନ ଜୀବିକା ବଞ୍ଚାଇବାକୁ ଏଇ ଯେଉଁ ସଂଘର୍ଷ, ସେ ବାତ୍ୟା ଆସୁ ବା ବନ୍ୟା, ନିଜର ଜୀବିକା ବଞ୍ଚାଇବାକୁ ଏ ସଂଘର୍ଷର ମୁହୂର୍ତ୍ତ ଅତି ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ। ମଉସା, ବାତ୍ୟା ଆସୁଛି ଜାଣିଲେଣି?
ହଁ।
ଖବର ଆସିଛି ବାତ୍ୟା ଆସୁଛି?
3-4 ଦିନ ହେଲା ଜାଣୁଛୁ। ପ୍ରଶାସନ ଆସୁଛି, ସରପଞ୍ଚ ସେ ହାତିନା ଶ୍ରୀକାନ୍ତ ଫ୍ରିକାନ୍ତ ଆସି ବୁଲିଗଲେ। ତାପରେ ଆହୁରି ବି ଆସିଛନ୍ତି ସେ ଯୋଉ କାଲି ସେ ଥାନା ବାଲା ଆସିଥିଲେ, ଆଉ ML ଫେମେଲ ଆସିଥିଲେ, ସମସ୍ତେ ଜାଣିଛନ୍ତି ବାପା।
ଆମ ସବୁ ଆଇଛନ୍ତି ବା।
ଏ ଯୋଉ ଛୋଟିଆ ଦୋକାନଟି କରି ନିଜର ଗୁଜୁରାଣ ମେଣ୍ଟଉଛନ୍ତି, ବାତ୍ୟା ଏମିତି ଭୟାନକ ରୂପ ନେଉଛି, ତାପରେ ଆପଣଙ୍କୁ ଜାଗା ଛାଡ଼ିବାକୁ କୁହାହେଇନି?
ଜାଗା ବାପା, ସେ କହିଲେ ଆମେ କେବେ କେତେ ବାତ୍ୟା ଗଲାଣି ଆମେ ଯାଉନା। ହେଲା, ଆମ ଯୋଉ ତପନ ବାବୁ ଥିଲେ IIC, ବଡ଼ ବାବୁ ଆମ ରାଜନଗର ଥାନାରେ, ସିଏ ଗୋଟେ ଫନି ନା ହୁଡ଼ୁ ହୁଡ଼ି ହେଇଥିଲା, ବୁଢ଼ା ଚାରିଥର ଆସିଛି ବିଚରା, ରାତିରେ ବି ଆସିଛି।
ଦି ପଟେ ଠାକୁର ଅଛନ୍ତି ବାପା, କୁଆଡୁ
ଲଗେଇକିରି ବୋର୍ଡ ଲଗେଇ ସେଠି ବସିଥାଉ ରାତିରେ।
ଆରେ ବାବା, ସିଏ ଭାସିଯିବ, ଆମେ ରହି କଣ କରିବୁ?
ହେଲେ ମଉସା ମାଉସୀ ଭିତରକୁ ପଶିଗଲା। ଆଉ କେତେ ଟଙ୍କା ହବ ଇଏ ଦୋକାନ, ତମେ ଜୀବନ ଦିଟା ନଷ୍ଟ କରିଦବ ଏଠି ରହିକି। ମୁଁ କହିଲି ବାପା, ଯଦି ଜଗନ୍ନାଥଙ୍କୁ ନବୁ ତାହେଲେ ଆମେ ଯିମୁ ଏବେ, ନହେଲେ ମୋ ଜଗା ଭାସି ଯାଇ ଯଦି କାଲି ସକାଳେ ଆସି କାହାକୁ ଦର୍ଶନ କରିବୁ? ଆଉ କହି ନେଇ ପଳେଇଲା। ସକାଳେ ଆସି ହସିଲା ତପନ ବାବୁ।
ସେରକମ ଉଠେଇ ନଉଛ ଖାଲି।
ଏଠୁ ବାତ୍ୟା ଆଶ୍ରୟସ୍ଥଳୀ କେତେ ବାଟ ରହୁଛି? ଆଶ୍ରୟସ୍ଥଳୀ ଗଲେ କଣ ଅସୁବିଧା?
ସେ ମୁଣ୍ଡରେ ସେ ମୁଣ୍ଡରେ ଆଶ୍ରୟସ୍ଥଳୀରେ ରହିବା ବି ଭଲ ନୁହଁ।
ନାଇଁ, ଗାଁ ମୁଣ୍ଡରେ କେତେ ଆମେ ଆକୁ
କଣ ହେଇଛି?
ସିଏ ବାପା ମଜବୁତ ସେମିତି ଘର ନୁହଁ।
ବାତ୍ୟା ଆଶ୍ରୟସ୍ଥଳୀ ସୁରକ୍ଷିତ ନୁହେଁ?
ମଜବୁତ ନୁହଁ ବାପା, ବରଂ ଚାଳ ଘର ଭଲ। 99 ଭଳିଆ ଯଦି ହବ, ଯେମିତି ଏରସମା ପାରାଦ୍ୱୀପ କେଡ଼େ କେଡ଼େ କୋଠା, କେଡ଼େ କେଡ଼େ ଗଛ ସବୁ ଭୁଷୁଡ଼ି ଗଲା। ଏ ଚିନ୍ତାଧାରା କରିବାର ଅଛି। ଖାଲି ଯାଉଛନ୍ତି ଛୁଆ, ଯାଉଛନ୍ତି, ରହୁଛନ୍ତି, ଖାଇବା କରୁଛନ୍ତି। ଆଉ ଯଦି ଅଚାନକ ହୁଏ, ବରଂ ସ୍କୁଲ ଘର ଭଲ, ବରଂ ସ୍ଥାନୀୟ ଘର ଯିଏ ଯେମିତି କରିଛନ୍ତି ଭଲ।
ବାତ୍ୟା ପେଣ୍ଠ ବେଳାଭୂମି କୁହାଯାଏ, ଯେତେବେଳେ ସମୁଦ୍ର ଅଶାନ୍ତ ହୁଏ ପେଣ୍ଠ ବେଳାଭୂମିରେ ଗୋଟେ କରାଳ ରୂପ ଦେଖାଯାଏ। ଏଠି ଯେମିତି ସୁରକ୍ଷା ରହିବା କଥା, ଯେଉଁ ଲୋକଙ୍କୁ ମନା କରିବା କଥା ନାଇଁ ପେଣ୍ଠ ବେଳାଭୂମିକୁ ବର୍ତ୍ତମାନ ଯିବାର ନିଷେଧ କରାଯାଇଛି, ଯେଉଁ ନିଷେଧ ଅଛି ଅଞ୍ଚଳ, ହେଲେ ସରକାରୀ ଅଫିସର କେହି ନାହାନ୍ତି ଏଠି?
ନା, ଆସିଥିଲେ ନା, ସକାଳେ ଆସିଥିଲେ ବା।
ସକାଳେ ଆସିଥିଲେ।
ହଁ।
କେହି ରହୁନାହାନ୍ତି ସ୍ଥାୟିତ୍ୱ ଭାବେ କେହି?
ନା ନା।
ଏଇଠି କାହିଁକି ତମେ ଯାଇ ଅଛ।
ଆଉ ଯିଏ ବି ସକାଳେ ଆସିଥିଲେ ନା।
ଆପଣ ଶୁଣୁଥିଲେ, ଏ ହେଉଛି ପେଣ୍ଠ ବେଳାଭୂମିର ଅତି ନିକଟବର୍ତ୍ତୀ ବା ପେଣ୍ଠ ବେଳାଭୂମି। ଏପଟେ ହେଉଛି ସମୁଦ୍ର କୂଳ। ସମୁଦ୍ର କୂଳର ଏପଟେ ଯେଉଁ ରହିଛନ୍ତି କିଛି ପରିବାର ରହିଛନ୍ତି, ସେମାନଙ୍କର ଯେଉଁ ଜୀବନ ଜୀବିକା ପାଇଁ ସଂଘର୍ଷ ଚାଲିଛି। ସବୁଠୁ ବଡ଼ କଥା ହେଉଛି, ଯାହା ଆମେ ପ୍ରତିକ୍ରିୟାରେ ଶୁଣୁଥିଲୁ ଯେ ଏ ଅଞ୍ଚଳରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେ ବାତ୍ୟା ଆଶ୍ରୟସ୍ଥଳୀ କେତେ ସୁରକ୍ଷିତ, କାହିଁକି ଲୋକେ ଯାଉନାହାନ୍ତି ଆଶ୍ରୟସ୍ଥଳୀକୁ? ଯେତେବେଳେ ଏ ପ୍ରସଙ୍ଗ ଆସୁଛି ବା ଏ ପ୍ରଶ୍ନ ଆସୁଛି, ସେତେବେଳେ ଏ ଯେଉଁ ମଉସାଙ୍କ ପ୍ରତିକ୍ରିୟା ଆସିଲା ଯେ ଏଠି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେ ବାତ୍ୟା ଆଶ୍ରୟସ୍ଥଳୀ ସେତେ ମଜବୁତ ନୁହେଁ।
ଯେଉଁଟାକି ତାଙ୍କୁ ଯେଉଁ ତାଙ୍କର ଚାଳ ଛପର ଘର ଯେତିକି ସୁରକ୍ଷା ଦେବ, ଏଠି ବାତ୍ୟା ଆଶ୍ରୟସ୍ଥଳୀ ତାଙ୍କ ପାଇଁ ସୁରକ୍ଷିତ ନୁହେଁ। ଏ ପ୍ରସଙ୍ଗକୁ ଏବେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସେତିକି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଯେ ଏଠି ଯେତେବେଳେ ପ୍ରଶାସନ କହୁଛି ଆମେ ଏତିକି ଲୋକଙ୍କୁ ଉଦ୍ଧାର କରିଛୁ, ଏତିକି ଲୋକଙ୍କୁ ସ୍ଥାନାନ୍ତରିତ କରିଛୁ ବାତ୍ୟା ଆଶ୍ରୟସ୍ଥଳକୁ, ସେମାନଙ୍କର ଖାଇବା ପିଇବା ସବୁ କିଛି ବ୍ୟବସ୍ଥା କରିଛୁ, ହେଲେ ଯେଉଁ ବ୍ୟବସ୍ଥା କରାଯାଇଛି ସେ ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି ତ? ସେ ବାତ୍ୟା ଆଶ୍ରୟସ୍ଥଳୀ ସୁରକ୍ଷିତ ତ? ଯଦି ସୁରକ୍ଷିତ, କାହିଁକି ଲୋକେ ଭରସା କରୁନାହାନ୍ତି? କାହିଁକି ରାଜନଗର ପେଣ୍ଠ ଅଞ୍ଚଳରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ଉପରେ ଲୋକଙ୍କ ଭରସା ତୁଟୁଛି? ଯେଉଁ ମଉସାଙ୍କର ପ୍ରତିକ୍ରିୟା ଆସୁଥିଲା, ଏ ଗୋଟିଏ ପ୍ରତିକ୍ରିୟା ହିଁ ପ୍ରଶାସନର ବ୍ୟବସ୍ଥାକୁ ଦୋହଲାଇ ଦେଉଛି। କାରଣ ବାତ୍ୟା ଆଶ୍ରୟସ୍ଥଳୀ ତାଙ୍କର ଚାଳି ଛପର ଘରଠୁ ସୁରକ୍ଷିତ ନୁହେଁ। ଏ ଯେଉଁ ଦୋକାନ ଦେଖୁଛନ୍ତି, ଏ ଦୋକାନ ଠାରୁ ତାଙ୍କ ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ସେତିକି ସୁରକ୍ଷିତ ନୁହେଁ ବୋଲି ଯେଉଁ ପ୍ରତିକ୍ରିୟା ଆସୁଛି, ଏବେ ପ୍ରଶାସନ ତା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କାରଣ ଯାହା ଦାନା ଯେଉଁ ବାତ୍ୟା ଆସୁଛି, ଏ ଯେଉଁ କରାଳ ରୂପ ନେଇ ଆସୁଛି, ଲୋକଙ୍କ ପାଇଁ କେତେ ସୁରକ୍ଷା ଦେବ ପ୍ରଶାସନ ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ତାହା କେତେ ସୁରକ୍ଷିତ ଅଛି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।